ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଚୂଡ଼ାମଣି ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ଆସିଥିବା 300ରୁ ଉର୍ଦ୍ଧ୍ୱ ପାଇଖାନାକୁ 36 ଲକ୍ଷ ଟଙ୍କା ମିଳିମିଶି ଉଚ୍ଚପଦସ୍ଥ ଅଧିକାରୀମାନେ ଖାଇଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଯାହାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ହିତାଧିକାରୀମାନେ କହିଛନ୍ତି। ଚୂଡ଼ାମଣି ପଞ୍ଚାୟତରେ 1996 ଗୋଟି ପାଇଖାନାର ବିଲ୍ ହୋଇଥିବା ବେଳେ 350ଟା ପାଇଖାନାର ବିଲ୍ ହୋଇନଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଏ ପ୍ରତିବାଦରେ ପ୍ରକୃତ ହିତାଧିକାରୀ ବ୍ଲକ ପରିସରରେ ଗଣଧାରଣା ଦେଇଛନ୍ତି।
ଆମେ ବସିଛୁ ଗ୍ରାମ ଧାରଣାରେ। ଆମର ଯେଉଁ ଚୂଡ଼ାମଣି ପଞ୍ଚାୟତରେ ଯେଉଁ ପାଇଖାନା ଦୁର୍ନୀତି ହେଇଛି, ଦୁର୍ନୀତି ବିରୁଦ୍ଧରେ ଆମେ ଗଣଧାରଣାରେ ବସିଛୁ। ତ ଲକ୍ଷ ଲକ୍ଷ ଟଙ୍କାର ହେଇଛି, 200 300 ଲୋକର ହେରଫେର ହେଇଛି, ପାଇଖାନା ନାହିଁ ବିଲ୍ ହେଇଛି, ମରିଯିବା ପରେ ବି ବିଲ୍ ହେଇଛି, ଛୋଟ ପିଲାଙ୍କର ବିଲ୍ ହେଇଛି, ଘରକା 3 ଜଣ 4 ଜଣ ଲେଖା ବିଲ୍ ହେଇଛି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମର ପାଇଖାନା ହେଇଛି ବୋଲି ବିଲ୍ ହେଇସାରିଛି। ଏଇ କାରଣରୁ ଆମେ ବ୍ଲକ ପ୍ରଶାସନକୁ ବହୁତ ରିକ୍ୱେଷ୍ଟ କଲୁ, ଦାବିପତ୍ର ଦେଲୁ, କୌଣସି ପଦକ୍ଷେପ ନେଲେ ନାହିଁ।
19 ମସିହାରେ ମୋଠୁ ଆଧାର କାର୍ଡ଼ ନେଇଗଲେ ଯେ ପାଇଖାନା ପାଇଁ, କିନ୍ତୁ 19 ଗଲୁ 20 21 ବେଳକୁ ଦେଖିଲା ବେଳକୁ RTI ରିପୋର୍ଟରେ ଯେ ଅଲରେଡ଼ି ପାଇଖାନା ମୋ ନାଁରେ ବିଲ୍ ହୋଇସାରିଛି। ଆମେ କେମିତି ଜାଣିମୁ? ଆମେ ତ ମୂର୍ଖ ଲୋକ। 12,000 ଟଙ୍କା ମୋ ନାଁରେ ଉଠିଛି। ମୁଁ କହୁଛି, ମୋର ଯେଉଁଭଳି ମୋ ପାଇଖାନା ସେମାନେ ନେଇଛନ୍ତି, ମୋତେ ମୋଠୁ ସରପଞ୍ଚ ଆଧାର କାର୍ଡ଼ ନେଇଛି, ଆଧାର କାର୍ଡ଼ ଦ୍ୱାରା ସେମାନେ ପାଇଖାନା ଅଲରେଡ଼ି 12,000 ଟଙ୍କା ବିଲ୍ କରିସାରିଛନ୍ତି।
ଆଜି ଯେଉଁ ଏଇଟା ଧାରଣା ଦିଆହେଇଛି ଚୂଡ଼ାମଣି ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ଗୁଡ଼ିକ ହିତାଧିକାରୀମାନଙ୍କ ନାମରେ ଉଠିଥିଲା, ତାକୁ ଏକ SHG ଜରିଆରେ ହିତାଧିକାରୀମାନଙ୍କୁ ତାଙ୍କର ପ୍ରାପ୍ୟ ଅର୍ଥ ପଇଠ ନ କରି ସେମାନେ SHG ଜରିଆରେ ଅର୍ଥକୁ ଆତ୍ମସାତ କରିଅଛନ୍ତି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।